ଆକାଶ ପାଠକଙ୍କୁ କ୍ରାଇମବ୍ରାଞ୍ଚର ମାରାଥନ ଜେରା, 3 ଦିନ ଗୁଡ଼େଇ ତୁଡ଼େଇ ପ୍ରଶ୍ନ, ଆଜି ଚତୁର୍ଥ ଦିନରେ ମଧ୍ୟ ଘାଣ୍ଟିବ। ଟାଟାରେ ନିଯୁକ୍ତି ଦେବାକୁ କହି ଅନେକ ଲୋକଙ୍କୁ ଆକାଶ ପାଠକ ଠକିଥିବା ତଥ୍ୟ ପ୍ରମାଣ ମିଳିସାରିଛି। ଅଧିକ ଖୋଳତାଡ଼ ପାଇଁ ରିମାଣ୍ଡରେ ନେଇ ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ। ଏପଟେ ଆକାଶକୁ ଜେରା, ସେପଟେ ବ୍ରହ୍ମପୁରରେ ଖୋଳତାଡ଼ କରାଯାଉଛି। ପୁଣି ଥରେ ଗଞ୍ଜାମ ବୁରିଗାଁ ସରପଞ୍ଚ ବସନ୍ତ କୁମାର ସାହୁଙ୍କୁ ଜେରା ହୋଇଛି। ଚାକିରି ପାଇଁ ଆବେଦନ କରିଥିବା ସେ ଗାଁର ରଞ୍ଜନ କୁମାର ସାବତଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଗୋପାଳପୁର ବିଧାୟକଙ୍କ ପରାମର୍ଶ କ୍ରମେ ଆବେଦନ କରାଯାଇଥିବା ବସନ୍ତ କହିଛନ୍ତି। ପୂର୍ବରୁ 4 ଜଣଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। 2 ଦିନରେ 5 ଜଣଙ୍କୁ ପଚରାଉଚରା ହୋଇସାରିଲାଣି। ଆଗକୁ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ସହଯୋଗୀଙ୍କ ସହ ଆକାଶକୁ ମୁହାଁମୁହିଁ ଜେରା ହୋଇପାରେ। ଡିଏସ୍ପି ବିକାଶ ବେଉରାଙ୍କ ନେତୃତ୍ୱରେ 4 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଜୋରଦାର କରିଛି ତଦନ୍ତ। ଆକାଶଙ୍କ ପିଏ ଡେଭିଡ୍ ପିଟର ବୟାନ ଅନୁସାରେ ସର୍ବେଶ୍ୱରକୁ ପୋଲିସ ଖୋଜୁଛି। ସର୍ବେଶ୍ୱରଙ୍କ ବ୍ରହ୍ମପୁରସ୍ଥିତ ଘରେ ତାଲା ପଡ଼ିଛି। ସେ ରାଜ୍ୟ ବାହାରକୁ ଚାଲିଯାଇଥିବା ଅନୁମାନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଗୋଟେ ପଟେ ଆକାଶକୁ ଜୋରଦାର ଜେରା କରାଯାଉଛି, ଆଜି ହେଉଛି ଚତୁର୍ଥ ଦିନ ଏବଂ ବ୍ରହ୍ମପୁରରେ ମଧ୍ୟ ଖୋଳତାଡ଼ ଜାରି ରହିଛି। ବ୍ରହ୍ମପୁରରେ କିଭଳି ତଦନ୍ତକୁ ତ୍ୱରାନ୍ୱିତ କରାଯାଇଛି ପ୍ରକାଶ?
ନିଶ୍ଚିତ ପ୍ରିୟରଞ୍ଜନ, ଦେଖନ୍ତୁ, ଆମେ କହିପାରିବା ଯେ ତଦନ୍ତ ପ୍ରକ୍ରିୟାକୁ ଆହୁରି ଅଧିକ ବ୍ୟାପକ କରାଯାଇଛି। ତେବେ ପ୍ରଥମେ ଯେମିତି କଥା ଉଠୁଥିଲା, ପ୍ରକୃତରେ ସତ କିଏ କହୁଛି, ମିଛ କିଏ କହୁଛି, ତାହା ଯେମିତି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଥିଲା, ବର୍ତ୍ତମାନ ମଧ୍ୟ ସେଇ ଗୋଟେ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି ଯେ ପ୍ରକୃତରେ କିଏ କାହାକୁ ଚକମା ଦେଖାଉଛନ୍ତି। କାରଣ ଦେଖନ୍ତୁ, ଯେତେବେଳେ ଆମେ ବସନ୍ତ ସାହୁଙ୍କ କଥା କହିବା, ବୋରିଗାଁର ସରପଞ୍ଚ, ତାଙ୍କୁ ଲଗାତାର ଭାବେ 2 ଦିନ ଧରି କ୍ରାଇମବ୍ରାଞ୍ଚ ପକ୍ଷରୁ ଜେରା କରାଯାଇଛି। କିନ୍ତୁ ସିଏ ଯେତେବେଳେ ଗଣମାଧ୍ୟମ ସମ୍ମୁଖରେ ତାଙ୍କର ବୟାନ ରଖିଛନ୍ତି, ତାକୁ ଯେତେବେଳେ ଆମେ ଆଧାର କରୁଛେ, ତାକୁ ଯେତେବେଳେ ଆମେ ଭିତ୍ତି କରୁଛେ, ଯେ ଜଣାପଡୁଛି ଯେ କୋଉଠି ନା କୋଉଠି ଗୋଟେ ତଥ୍ୟ ଲୁଚା ଯାଉଛି। ଅର୍ଥାତ୍ କ୍ରାଇମବ୍ରାଞ୍ଚ ପ୍ରକୃତରେ ଯାହା ସବୁ ତଥ୍ୟ ସଂଗ୍ରହ କରିବା ପାଇଁ ଚାହୁଁଛନ୍ତି, ହୁଏତ ତାହା ସେ ପାଇପାରୁନାହାନ୍ତି ବୋଲି ଗୋଟେ ଚିତ୍ର ଆସୁଛି। କାରଣ ଯଦି ଆମେ ବସନ୍ତ ସାହୁଙ୍କର ତଥ୍ୟକୁ, ବସନ୍ତ ସାହୁଙ୍କର ବୟାନକୁ ଯଦି ଆମେ ଆଧାର କରିବା, ଅନ୍ୟପଟେ ସର୍ବେଶ୍ୱର ରାଓ, ଯିଏକି ମୁଖ୍ୟ ସହଯୋଗୀ ବୋଲି କୁହାହେଉଛି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର, ତାଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପୋଲିସ ଖୋଜୁଛି, ତାଙ୍କୁ ବର୍ତ୍ତମାନ ବ୍ରହ୍ମପୁର ପୋଲିସ ଖୋଜୁଛି ବୋଲି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି। ଅନ୍ୟପଟେ ତାଙ୍କର ଯୋଉ ମୋବାଇଲ ଟ୍ରାକିଂ କଥା ଯେତେବେଳେ ପ୍ରଶ୍ନ ଉଠୁଛି, ମୋବାଇଲ ଟ୍ରାକିଂରୁ ଏକଥା ସ୍ପଷ୍ଟ ହେଉଛି ଯେ ମୋବାଇଲ ତାଙ୍କର ବ୍ରହ୍ମପୁରରେ ହିଁ ଅଛି। କାରଣ ରିଙ୍ଗ ହେଉଛି କିନ୍ତୁ ତାକୁ ଟ୍ରେସ୍ ଆଉଟ୍ କରାଯାଇ ପାରୁନାହିଁ ସର୍ବେଶ୍ୱର ରାଓଙ୍କୁ। ଅନ୍ୟପଟେ ତାଙ୍କର ନିଜ ବାସଭବନରେ ତାଲା ଝୁଲୁଛି। ତ ଏଥିରୁ ଗୋଟେ ଅନୁମାନ କରାଯାଇପାରେ ଯେ ତାଙ୍କର ମୋବାଇଲ ତାଙ୍କର ବାସଭବନରେ ହିଁ ଛାଡ଼ି ଚାଲି ଯାଇଛନ୍ତି, ଅନ୍ୟତ୍ର କୌଣସି ଅର୍ଥାତ୍ ରାଜ୍ୟ ବାହାରକୁ ଚାଲି ଯାଇଥିବାର ଅନୁମାନ ମଧ୍ୟ କରାଯାଉଛି। ତ ଗତକାଲି ଯେମିତି 2 ଜଣଙ୍କୁ ଜେରା କରାଯାଇଥିଲା, ସେଠରୁ କ୍ରାଇମବ୍ରାଞ୍ଚ ଟିମ୍କୁ କିଛି ତଥ୍ୟ ମଧ୍ୟ ମିଳିଥିଲା, ବିଶେଷ କରି ନିଯୁକ୍ତିରେ ହୋଇଥିବା ଠକେଇକୁ ନେଇକି। ଆଉ ଏହା ସହିତ ଆୟ ବହିର୍ଭୂତ ସମ୍ପତ୍ତି ଯେଉଁ ସେ ଠୁଳ କରାଯାଇଥିଲା, ଅର୍ଥାତ୍ ଯେଉଁମାନେ ତାଙ୍କୁ ଟଙ୍କା ଦେଇଥିଲେ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ, ତ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ଜେରା କରିବ। ବିଶେଷ କରି ଡେଭିଡ ପିଟରଙ୍କର ବୟାନ ପ୍ରକାରେ ବର୍ତ୍ତମାନ ସର୍ବେଶ୍ୱର ରାଓଙ୍କୁ ପୋଲିସ ଖୋଜୁଛି। ଆଉ ତାଙ୍କୁ ଯେତେବେଳେ ପୋଲିସ ଧରିବ କିମ୍ବା ସିଏ ଯେତେବେଳେ ସୋମୋଟୋ ନିଜେ ଆସିକି କହିବେ, କାରଣ ଯଦି ଆମେ ଦେଖିବା ଯେ ପୂର୍ବରୁ 30 ତାରିଖ ଦିନ ତାଙ୍କୁ ପୋଲିସ ଜେରା କରିଥିଲା, ଯଦିଓ ସେତେବେଳେ ଡେଭିଡ ପିଟର କୌଣସି ମୁହଁ ଖୋଲି ନଥିଲେ କି କୌଣସି ପ୍ରକାର ତଥ୍ୟ ଦେଇନଥିଲେ ସେତେବେଳେ, ତ ଏଇ ତଥ୍ୟ ସାମ୍ନାକୁ ଆସିନଥିଲା। ଡେଭିଡ ପିଟର ଯାହା କହୁଛନ୍ତି ଯେ ତାଙ୍କର ପରାମର୍ଶ କ୍ରମେ ସିଏ ସବୁ ଲିଷ୍ଟ କରୁଥିଲେ, କାହାକୁ ନିଯୁକ୍ତି ଦିଆଯିବ, କାହାର ଇଣ୍ଟରଭ୍ୟୁ କରାଯିବ, ଆଉ ଏହାପରେ ସେ ସବୁ ପ୍ରକ୍ରିୟା ଆଗକୁ ବଢୁଥିଲା। ତେବେ 30 ତାରିଖ ଦିନ ଯେତେବେଳେ ତାଙ୍କୁ ସର୍ବେଶ୍ୱର ରାଓଙ୍କୁ ଯେତେବେଳେ ପୋଲିସ ପକ୍ଷରୁ ଜେରା କରାଯାଇଥିଲା, କ୍ରାଇମବ୍ରାଞ୍ଚ ପକ୍ଷରୁ ଜେରା କରାଯାଇଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିଲେ। ଆଉ ଏହା ସହିତ ସେ ପ୍ରକାର କୌଣସି କାର୍ଯ୍ୟରେ ସେ ଲିପ୍ତ ନଥିବା ମଧ୍ୟ ସେ ବୟାନ ରଖିଥିଲେ ଆମ ସମ୍ମୁଖରେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ କି ଡେଭିଡ ପିଟର ଏ କଥା କହିଛନ୍ତି, ତ ନିଶ୍ଚିତ ଆମେ ଆଶା କରିବା ଯେତେବେଳେ ଡେଭିଡ ପିଟରଙ୍କ ବୟାନ ପ୍ରକାରେ ଯେତେବେଳେ ସର୍ବେଶ୍ୱର ରାଓଙ୍କୁ ଜେରା କରାଯିବ, ଅର୍ଥାତ୍ ସର୍ବେଶ୍ୱର ରାଓ ଯେତେବେଳେ ଆସିବେ କ୍ରାଇମବ୍ରାଞ୍ଚ ନିକଟରେ ହାଜର ହେବେ, ସେତେବେଳେ ଆଉ କିଛି ଗୁମର ଖୋଲିବ। ପ୍ରିୟରଞ୍ଜନ।
ବିଲକୁଲ, ଆପଣ ଯେମିତି କହୁଥିଲେ ସର୍ବେଶ୍ୱରଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି। ସର୍ବେଶ୍ୱର ଯିଏକି କୁହାଯାଉଛି ଗୋପାଳପୁର ବିଧାୟକଙ୍କ ଅଘୋଷିତ ପରାମର୍ଶଦାତା, ମୁଖ୍ୟ ସହଯୋଗୀ, ତାଙ୍କୁ ଯେତେବେଳେ ଜେରା କରାଯିବ କୋଉଠି ନା କୋଉଠି ଅଧିକ ଅର୍ଥାତ୍ ଆହୁରି ଅନେକ ଖୋଳତାଡ଼ ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।